ପିଲାମାନେ, ଆମେମାନେ ଏଇ ଏକ ମିନିଟିଆ ସର୍ଟସରେ ପଢ଼ିବା ଯେ ସମ୍ବିଧାନ ପ୍ରଣୟନକାରୀ ସଭାର ମୋଟ ସଭ୍ୟ ସଂଖ୍ୟା କେତେ ଥିଲେ, ସମ୍ବିଧାନ ଲେଖିବା ପାଇଁ ସମୁଦାୟ କେତେ ଦିନ ଲାଗିଥିଲା? 2 ବର୍ଷ 11 ମାସ 18 ଦିନ ଲାଗିଥିଲା। ସମ୍ବିଧାନ ପ୍ରଣୟନକାରୀ ସଭାର ପ୍ରଥମ ଅଧ୍ୟକ୍ଷ ଥିଲେ କିଏ? ସଚ୍ଚିଦାନନ୍ଦ ସିହ୍ନା। ତାଙ୍କର ମୃତ୍ୟୁ ପରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ ସ୍ଥାୟୀ ସଭାପତି ହେଲେ। ଏହାର ପ୍ରଥମ ଅଧିବେଶନ 1946 ମସିହା ଡିସେମ୍ବର 9ରେ ଅନୁଷ୍ଠିତ ହୋଇଥିଲା। ସେ ସମ୍ବିଧାନ ଲେଖା ଶେଷ ହେଲା 1949 ମସିହା ନଭେମ୍ବର 26ରେ ଶେଷ ହେଲା ଏବଂ ଏହାର ସଭ୍ୟ ସଂଖ୍ୟା ଥିଲେ 389। 296 ମିଶାଣ 93, 93 ଜଣ ଥିଲେ ଦେଶୀୟ ରାଜ୍ୟମାନଙ୍କୁ ଆସିଥିବା ପ୍ରତିନିଧିମାନେ। 296 ମିଶାଣ 93 କେତେ ହେଲା? 389 ଜଣ ଥିଲେ ସଦସ୍ୟ। ପିଲାମାନେ, ଆପଣମାନେ ଏତିକି ବ୍ୟତୀତ ପଢ଼ିବେ, 1882 ମସିହାରେ ଲର୍ଡ ରିପନ୍ ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ପ୍ରଚଳନ କରିଥିଲେ। ଏହା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପୁଣି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନେ ପଢ଼ିବେ। ପିଲାମାନେ ଦେଖନ୍ତୁ, ସୁଭାଷ ଚନ୍ଦ୍ର ବୋଷ କେଉଁ ଦଳ ତିଆରି କରିଥିଲେ? 1939 ମସିହା ମେ 3ରେ ଫରୱାର୍ଡ ବ୍ଲକ ତିଆରି କରିଥିଲେ। କଂଗ୍ରେସ ଛାଡ଼ିଥିଲେ ଏବଂ ଫରୱାର୍ଡ ବ୍ଲକ ତିଆରି କରିଥିଲେ। ମୁଁ କେତେଟା କୋଶ୍ଚିନ୍ ଆପଣମାନଙ୍କୁ କହିଛି ମୋର ପୂର୍ବ।